ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ରେ। ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟରେ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅକ୍ଷୟ ପରିଜା ମଧ୍ୟ ଆଜି ଦ୍ୱିତୀୟ ଥର ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଧିକ ପଚରାଉଚରା କରାଗଲେ ହୁଏତ କିଛି ସତ୍ୟ ସାମ୍ନାକୁ ଆସିପାରେ। ଏହାର ଆଇନଗତ ଦିଗଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଉ ମୁଦଲା ଆକ୍ୟୁଜ ଆଉ କମ୍ପ୍ଲେନାଣ୍ଟକୁ ବସେଇକି ଜେରା କରିବା ପାଇଁ ଗୋଟେ ଯୋଉ କରୁଛନ୍ତି, ଏଇଟାରେ କିଛି ସତ୍ୟତା ଆଣିବା ପାଇଁ କି ଦି ପକ୍ଷକୁ ଜେରା କରାଯାଏ। ଦି ପକ୍ଷକୁ ସାମ୍ନା ସାମ୍ନି ବସେଇ ତାଙ୍କୁ କୋଶ୍ଚିନ୍ କରେଇକି, କୋଶ୍ଚିନ୍ର କ୍ରସ୍ କୋଶ୍ଚିନ୍ କରେଇକି ତାଙ୍କୁ ଜେରା କରାଯାଏ। ଯଦି ଏଇଟା ଏଇ ଯୋଉ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇଛନ୍ତି, ଯୋଉ ଶ୍ରଦ୍ଧାଞ୍ଜଳି ଯୋଉ ଆଲିଗେସନ କରିଥିଲେ ଆଗରୁ, ସେ ଆଲିଗେସନ ଉପରେ କେତେ ସତ୍ୟତା ଅଛି, ଆଉ ଇଏ ଯୋଉ ଆଲିଗେସନ କରୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଆସି ଟଙ୍କା ମାଗିଥିବା, ତାଙ୍କ କେତେ ସତ୍ୟତା, ଦି ଜଣଙ୍କୁ ମୁହାଁମୁହିଁ କରିକି ଜେରା କରିବେ। ତାର ଡେଟ୍, ତା କୋଉ କୋଉ ପରିପ୍ରେକ୍ଷୀରେ ସେ ଡିମାଣ୍ଡ କରିଥିଲେ, ଏ ବାବଦରେ ଜେରା କରିବେ। ଆଉ ଏଇ ଜେରାଟା ହୁଏତ ଗୋଟେ ଜିଷ୍ଟ ଭିତରୁ ଆସିବ। ଆକ୍ଚୁଆଲି ସତଟା କିଏ କହୁଛନ୍ତି, ଆଇଦର ଶ୍ରଦ୍ଧାଞ୍ଜଳି କହୁଛନ୍ତି କି ଅକ୍ଷୟ ପରିଜା କହୁଛନ୍ତି, ତ ଏହା ସତ୍ୟତା ଉପରେ କ୍ରସ୍ ଏକ୍ଜାମିନେସନ କରିକିରି ଏମାନେ ଯାହା ଇଡି ବା ଇଡିର ଷ୍ଟାଫ ଗୋଟେ କନକ୍ଲୁଜନକୁ ଆଣିବେ।
ତେବେ ସାମ୍ନାସାମ୍ନି ଜେରା ଯଦି କରାଯିବ, ତାହେଲେ ହୁଏତ ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସିପାରେ।
ହଁ, ନିଶ୍ଚିନ୍ତ ଭାବରେ। ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ, ଗୁଡାଏ ଓରାଲ ଏଭିଡେନ୍ସ କଲେକ୍ସନ କରିକି ସେମାନେ ସତ୍ୟତାକୁ ଆଣିବେ। ତା ସାଙ୍ଗେ ସାଙ୍ଗେ ଯଦି କିଛି ଡକୁମେଣ୍ଟରେ ଏଭିଡେନ୍ସ ଥିବ, ତାକୁ ମଧ୍ୟ ପ୍ରେସ୍ କରି ତା ଉପରେ ମଧ୍ୟ କୋଶ୍ଚିନ୍ ଆରାଇଜ କରିବାର ସମ୍ଭାବନା ଅଛି। ଯଦି ଇଏ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଦେଇଥିବେ, ଅନଲାଇନରେ ଦେଇଥିବେ, ତାହେଲେ ଏଇ ବାବଦରେ ମଧ୍ୟ କୋଶ୍ଚିନ୍ ପଚରା ଉଚରା କରିବେ। ଆଉ ଇଡି ପାଖରେ ସେଭଳିଆ କୌଣସି ତଥ୍ୟ ଲାଗିଛି, ଯାହା ଫଳରେ କି ଆଜି ଏ ସିଚୁଏସନ ଆସିଛି, ଦୁଇ ଜଣଙ୍କୁ ମୁହାଁମୁହିଁ ବସେଇଛନ୍ତି। ତ ଇଡି ପାଖରେ କିଛି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଯୋଉଥିରେ କି ଦି ଜଣଙ୍କୁ ବସେଇଛନ୍ତି।
ତେବେ ଗୋଟେ ଗୋଟେ ଗିରଫଦାରୀର ଭୟ ମଧ୍ୟ ରହିଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ, ଯେଉଁଥିପାଇଁ ସେ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିସାରିଛନ୍ତି। ସିଏ ମଧ୍ୟ ଦର୍ଶାଇଛନ୍ତି ଯେ ମୁଁ ମଧ୍ୟ ଜଣେ ପୀଡ଼ିତା, ମୋତେ ଜାମିନ ପ୍ରଦାନ କରାଯାଉ। ଗୋଟେ ଗିରଫଦାରୀର ଭୟ ମଧ୍ୟ ରହୁଛି।
ହଁ, ନିଶ୍ଚିତ ଭାବରେ ଗିରଫଦାରୀର ଭୟ ରହୁଛି, କାରଣ ତାଙ୍କ ସାଙ୍ଗେ ସାଙ୍ଗେ ଯୋଉମାନେ କୋ ଆକ୍ୟୁଜ ଥିଲେ, ଯୋଉମାନେ ଆବେଟରରେ ପଡିଛନ୍ତି, ଯୋଉମାନେ 120B ରେ କନସ୍ପିରେସି କରିଛନ୍ତି, ତାଙ୍କ ଭିତରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଆସୁଛି। ତେଣୁ ଶ୍ରଦ୍ଧାଞ୍ଜଳି ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ହେଇକି ଅଛନ୍ତି। ଆଜିର ଇଡିର ଜେରା ପରେ ଯଦି ହୁଏତ ଯଦି ଇଡି କି ସାଟିସ୍ଫାଏଡ କରିପାରିବେ ତାଙ୍କର ଆନ୍ସର ଦ୍ୱାରା, ତାହେଲେ ଠିକ ଅଛି। ଯଦି ଇଡି ସାଟିସ୍ଫାଏଡ ନ ହେଇପାରିବେ, ତାଙ୍କର ଏକ ବିରୁଦ୍ଧରେ ଯଦି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳିକି ମଧ୍ୟ ଗିରଫ କରିକି ମଧ୍ୟ କୋର୍ଟକୁ ପଠେଇ ପାରନ୍ତି।
ଆଚ୍ଛା, ତେବେ ପୂର୍ବରୁ ଦେଖନ୍ତୁ, ଯେମିତି ପୋଲିସ ମଧ୍ୟ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ହୁଏତ ତାପରେ ସମସ୍ତେ ଭାବୁଥିଲେ ଯେ ସବୁ ସତ, ଘଟଣାର କ'ଣ ସବୁ ସତ ରହିଛି ତା ସାମ୍ନାକୁ ଆସିବ, କିନ୍ତୁ ସେମିତି ହେଲା ନାହିଁ। ପୋଲିସ ମାମଲା ନେଲା ପରେ ହୁଏତ ଟିକେ ଥଣ୍ଡା ପଡ଼ିଯାଇଥିଲା ମାମଲା, କିନ୍ତୁ ବର୍ତ୍ତମାନ ସମୟରେ ଇଡି ଯେତେବେଳେ ଏଇ କେସ୍ଟିକୁ ହାତକୁ ନେଇଛି, ସେତେବେଳେ ଅନେକ ଗୁଡ଼ିଏ ସତ ଏବେ ସାମ୍ନାକୁ ଆସିବାରେ ଲାଗିଲାଣି, ଅନେକ ଗୁଡ଼ିଏ ଚେହେରା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି।
ନାଇଁ, ଇଡି ଯୋଉଟା ନେଇଛି, ଇନଭେଷ୍ଟିଗେସନ ନେଇଛି, ଖାଲି ରିଗାର୍ଡିଂ ମନି ସର୍କୁଲେସନ ଯୋଉ ହେଇଛି, କୋଉଠୁ ଆସିଛି, କେମିତି ଆସିଛି, କିଏ କିଏ ନେଇଛନ୍ତି, କିଏ କିଏ ଦେଇଛନ୍ତି, କେତେ ପ୍ରପର୍ଟି କିଣା ହେଇଛି, ୟା ଉପରେ ଇଡି ରହୁଛି। ଇଡିର ଡ୍ୟୁଟି ହଉଛି ୟାରି ଉପରେ ସେ କୋଶ୍ଚିନ୍ ପ୍ରିପେୟାର କରିବ, କୋଶ୍ଚିନ୍ କ୍ରସ୍ ଏକ୍ଜାମିନେସନ କରିବ ଓ ୟା ଉପରେ ଗୋଟେ କନକ୍ଲୁଜନ ଆଣିବ। କିନ୍ତୁ ପୋଲିସ ଯୋଉଟା କରିଲା, ଆମର ଲୋକାଲ ପୋଲିସ ଯୋଉ ଷ୍ଟେପଟା ନେଇଥିଲେ, ନେଲେନି, ଠିକ ରାଇଟ୍ ଟାଇମ ନେଲେନି। କିନ୍ତୁ ସେଟା ବିଲେଟେଡ ଷ୍ଟେଜରେ ବୋଧେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯିଏ ଆକ୍ଚୁଆଲି ଦୋଷୀ, ସେ ଏଭିଡେନ୍ସ ଟ୍ୟାମ୍ପରିଂ କରିଥିବ। ତେଣୁ ଯାହା ବି ଫର୍ଦର ଏଭିଡେନ୍ସ ଆସିବ, ତାକୁ ବି ବେସ୍ କରିକି ୟାଙ୍କର ଗିରଫଦାରୀ ହବାର ସମ୍ଭାବନା ଅଛି।
ଆଚ୍ଛା, ଏଇ ମାମଲାରେ ଆଗକୁ ଆଇନଗତ ଦିଗ ଗୁଡ଼ିକ କ'ଣ ହୋଇପାରେ?
ଆଇନଗତ ଦିଗ କଣ ଆଜ୍ଞା? ଆଇନଗତ ଦିଗ ଭିତରେ ଯଦି ଅକ୍ଷୟ ପରିଜା ସତ କହୁଛନ୍ତି କି ଅକ୍ଷୟ ପରିଜା ଏଥିରେ ଯୋଉ ନୟାପଲ୍ଲୀ ଥାନା ପିଏସ୍ କେସରେ ସତ କହୁଛନ୍ତି, ତାଙ୍କ ନା ସେ କମ୍ପ୍ଲେନାଣ୍ଟ କି ୱିଟନେସ୍ କି ନିଜେ ଅକ୍ଷୟ ପରିଜା ଆସାମୀ ମଧ୍ୟ ହବାର ହେଇପାରନ୍ତି। ତା ସାଙ୍ଗେ ଶ୍ରଦ୍ଧାଞ୍ଜଳି ମଧ୍ୟ ଗିରଫ ହବାର ସମ୍ଭାବନା ଅଛି। ଯଦି ସେ ଏଥିରେ ଆରେଷ୍ଟ ହୁଅନ୍ତି, ତାହେଲେ ଯୋଉ ଭଳିଆ ଅର୍ଚ୍ଚନା ଆଉ ଅକ୍ଷୟ ଆମର ଯୋଉ ଜଗବନ୍ଧୁ ଯୋଉ ଭଳିଆ କେସରେ ଇନଭଲଭ ହେଇକି ଅଛନ୍ତି ଜୁଡିସିଆଲ କଷ୍ଟଡିରେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଦଫାରେ ଗିରଫ କରିକି ତାଙ୍କୁ ଆରେଷ୍ଟ।
ଏକ୍ଜାକ୍ଟଲି, ମୁଁ ସେଇଆ ଜାଣିବା ପାଇଁ ଚାହୁଁଥିଲି ଯେ ଏଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହୁଛି କି? କାରଣ ଏମାନେ ନିଜକୁ ଭିକ୍ଟିମ ବୋଲି କହୁଛନ୍ତି, ପୀଡ଼ିତା ବୋଲି ଦର୍ଶାଉଛନ୍ତି। ଆଜି ଯେହେତୁ ଉଭୟ ଇଡି ଅଫିସରେ ବର୍ତ୍ତମାନ ସମୟରେ ଅଛନ୍ତି, ଯଦି ଆବଶ୍ୟକ ପଡ଼େ, ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ ଏମାନଙ୍କୁ ଜେରା କରାଯାଉଛି, ଆଉ ଯଦି ଦୁଇ ଜଣ ଯାକ କେଉଁଠି ନା କେଉଁଠି ଟିକେ ଦୋଷୀ ପ୍ରମାଣିତ ହୁଅନ୍ତି, ଉଭୟଙ୍କୁ ଗିରଫ କରାଯିବାର ସମ୍ଭାବନା ରହୁଛି କି?
ହଁ, ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ଭାବନା ରହୁଛି। ଇଏ ଯୋଉ ଅକ୍ଷୟ ପରିଜା ସତ କହୁଛନ୍ତି କି ଶ୍ରଦ୍ଧାଞ୍ଜଳି ସତ କହୁଛି, ଯୋଉଟା ଆପଣଙ୍କର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟରେ, 161 ଷ୍ଟେଟମେଣ୍ଟରେ ହଉ କି ଇନଭେଷ୍ଟିଗେସନରେ ଯଦି କିଛି ରିଭିଲ୍ କଲା ଯେ ଇଏ ଜଣେ ମିଛ କହୁଛି, ଯାହା ଆଲିଗେସନ ହଉଛି ଫଲ୍ସ ଆଣ୍ଡ ଫାବ୍ରିକେଟେଡ, ତାହେଲେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏ ଅକ୍ଷୟ ପରିଜା ହଉ କିମ୍ବା ଶ୍ରଦ୍ଧାଞ୍ଜଳିକୁ ଗିରଫ କରିପାରନ୍ତି। ଅଦରୱାଇଜ ଏଇ ଯୋଉ 8-10 ଦିନ ସେମାନେ ରଖିଛନ୍ତି 10-15 ଜଣଙ୍କୁ ଆରେଷ୍ଟ ଡାକିକିରି ଜେରା କରିବାକୁ, ତାକୁ ଡାକିକିରି ଜେରା କରି ଲାଷ୍ଟକୁ ମଧ୍ୟ ଆରେଷ୍ଟ କରିବା ସମ୍ଭାବନା ଅଛି। କିନ୍ତୁ ଏଥିରେ ଅକ୍ଷୟ ପରିଜା ଯୋଉ କହୁଛନ୍ତି ଯେ ସି is a clean person ଆଉ ମତେ ଇଲିଗାଲ ଡିମାଣ୍ଡ କରିଛନ୍ତି, ଟୋଟାଲି ଫଲ୍ସ ଆଣ୍ଡ ଫାବ୍ରିକେଟେଡ। ଆଉ ସେ ଯୋଉ କଣ ପାଇଁ ଟଙ୍କା ଦଉଥିଲେ, କଣ ପାଇଁ ଗୋଟେ ଲେଡି ସହିତ ଆପଣ ଏତେ କ୍ଲୋଜ ଆସୋସିଏଟ ହେଇଥିଲେ, ସେଇଟା ସେ ଏଷ୍ଟାବ୍ଲିଶ କରିବେ। କୋଉ ପରିପ୍ରେକ୍ଷୀରେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କଣ ପାଇଁ ବ୍ଲାକମେଲ କରୁଥିଲା ଆପଣଙ୍କର ଅର୍ଚ୍ଚନା, ଆପଣଙ୍କୁ ବ୍ଲାକମେଲ କରୁଥିଲା, ଟଙ୍କା ଡିମାଣ୍ଡ କରୁଥିଲା, ସେ ଏଗୁଡାକ ସାଟିସ୍ଫାକ୍ଟୋରୀ ଆନ୍ସର ଯଦି ଅକ୍ଷୟ ପରିଜା ନ ଦେଇ ପାରିଲେ, ହୁଏତ ଆମେ ଆଶା କରୁଛୁ ତାଙ୍କୁ ଗିରଫ କରିବାର ସମ୍ଭାବନା ଅଛି।
ଆଚ୍ଛା, ତେବେ ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ମଧ୍ୟ ଯେଭଳି ସୂଚନା ରହୁଥିଲା ଯେ ଇଡି ପାଖାପାଖି 12 ଜଣଙ୍କୁ ସମନ କରିଛି, ଏ 12 ଜଣଙ୍କ ମଧ୍ୟରେ କିଏ କିଏ ରହିଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜିର ଜେରା ପରେ ଯଦି ଆଉ କିଛି ନାଁ ଏଇ ଦୁଇ ଜଣଙ୍କ ପାଖରୁ ଯଦି ଆସେ, ତ ସେମାନଙ୍କୁ ମଧ୍ୟ ଜେରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିପାରେ।
ଯୋଉମାନଙ୍କ ନାଁ ଆପଣଙ୍କ ଇଣ୍ଟ୍ରୋଗେସନରେ, ଯୋଉମାନଙ୍କ ନାଁ ଆପଣଙ୍କ ରିଭିଲ କରିବେ, ଏଇ ଅକ୍ଷୟ ପରିଜା ହୁଅନ୍ତୁ, ଶ୍ରଦ୍ଧାଞ୍ଜଳି ହଉ କି ଥାର୍ଡ ପର୍ସନର ନାଁ ଇନଭଲଭ ଆସିବ ପିକ୍ଚରକୁ, ତାଙ୍କୁ ମଧ୍ୟ ସେଇଠି ସମନ କରିବ ଆଉ ତାକୁ ପାଖରେ ଆପିୟର କରିକି ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇକି କିମ୍ବା ଇଣ୍ଟ୍ରୋଗେସନ କରିକି ତାର ସତ୍ୟତା ଆଣିବ।
ସେମାନଙ୍କୁ ମଧ୍ୟ ଗିରଫ କରିବାର ସମ୍ଭାବନା ରହୁଛି।
ହଁ। ତେଣୁ ଗିରଫ ପାର୍ଟଟାକୁ ଆମେ ଏଇ ଇନିସିଆଲ ଆମେ ଆଡେଇ ଦେଇ ପାରିବାନି। ଆ ଦେହରେ ଯୋଉ ଯେତେବେଳେ ବସଉଛି, ଇଣ୍ଟ୍ରୋଗେସନରେ ବସଉଛି, ଡାକୁଛି, ସମନ କରୁଛି, ସେଥିରେ ତାଙ୍କ ବିରୁଦ୍ଧରେ କିଛି ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ବୋଲି ଇଡି ଡାକିଛି। ତେଣୁ ଇଡି ଦରକାର ପଡିଲେ ଆକୁ ମଧ୍ୟ ଗିରଫ କରିବାର ଚାନ୍ସଟାକୁ ଓଭରରୁଲ କରିହବ ନାହିଁ।
ଆଚ୍ଛା, କିନ୍ତୁ ପୂର୍ବରୁ ମଧ୍ୟ ମୋବାଇଲ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା, ମୋବାଇଲକୁ ଏକ୍ସଟ୍ରାକ୍ସନ କରାଯିବ ବୋଲି କହୁଥିଲା, ସେଥିରୁ କିନ୍ତୁ କ'ଣ ତଥ୍ୟ ମିଳିଲା ତାହା ତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। କିନ୍ତୁ ଏଇ ଯୋଉ ଦୁଇ ଜଣ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅକ୍ଷୟ ପରିଜା, ଏମାନଙ୍କୁ ଯେତେବେଳେ ଜେରା ବେଳେ ଯଦି କିଛି ସତ ସାମ୍ନାକୁ ଆସୁଛି, ଏମାନଙ୍କ ବୟାନ ଆଧାରରେ କେଉଁମାନଙ୍କୁ ଯଦି ତୃତୀୟ ଜଣ ବ୍ୟକ୍ତିଙ୍କର ଯେଉଁଭଳି ନାଁ ସାମ୍ନାକୁ ଯଦି ଆସିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ?
ହଁ, ଯଦି ଆସିଲା, ଏଭିଡେନ୍ସ ଆସିଲା, ଯଦି ଅଲଗା କୋଉ କ୍ୟାରେକ୍ଟର ଯଦି ଆସିଲା, ତାଙ୍କ ବିରୁଦ୍ଧରେ ଆଲିଗେସନ ଆସିଲା, ଇଏ ଟୋଟାଲ ସିଷ୍ଟମରେ ମନି ଟ୍ରାଞ୍ଜାକ୍ସନ ସିଷ୍ଟମ ହଉ କିମ୍ବା କି ମିସୟୁଜ କରିକି ଟଙ୍କା କଲେକ୍ସନ କରିବା ହଉ, ଏଇ ଯଦି ଏଭିଡେନ୍ସ ଆସିଲା, ସେ ମଧ୍ୟ ଯେମିତି ଖଗେଶ୍ୱର ଆରେଷ୍ଟ ହେଇକି ଭିତରେ ରହିଲେ, ସେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ସମ୍ପର୍କିତ ଆଇନଗତ ଦିଗଗୁଡ଼ିକ ସହିତ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଏହାର ଭିତରେ ସମସ୍ତଙ୍କର ନଜର ରହିଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ବା ଅକ୍ଷୟ ପରିଜାଙ୍କୁ ଆଜି କ'ଣ ଜେରା କରିପାରେ ଇଡି, କେଉଁ କେଉଁ ପ୍ରଶ୍ନ ସବୁ ପଚରା ଯାଇପାରେ। ଏବଂ ଯେଉଁଭଳି ପ୍ରକାରେ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ ଯେମିତି କହୁଥିଲେ, ଯଦି ଏଇ ଦୁଇ ଜଣଙ୍କ ଜେରାରୁ କୌଣସି ତୃତୀୟ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି ବା ଏକାଧିକ ବ୍ୟକ୍ତିଙ୍କର ନାଁ ଯଦି ସାମ୍ନାକୁ ଆସେ, ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ନୋଟିସ୍ କରାଯିବ, ସେମାନଙ୍କୁ ମଧ୍ୟ ଜେରା କରାଯିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯଦି କିଛି ପ୍ରମାଣ ସେମାନଙ୍କ ବିରୋଧରେ ମିଳେ ତ ସେମାନଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହୁଛି। ଆଉ ଏହାର ଭିତରେ ଯେହେତୁ ଆଜି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅକ୍ଷୟ ପରିଜା ଇଡି କାର୍ଯ୍ୟାଳୟରେ ହାଜର ହୋଇ ସାରିଛନ୍ତି ଏବଂ ଯଦି ଦୁଇ ଜଣଙ୍କ କଥାରୁ କିଛି ମଧ୍ୟ ପ୍ରମାଣିତ ହୁଏ ବା କିଛି ତଥ୍ୟ ଯଦି ସାମ୍ନାକୁ ଆସେ, ତେବେ ହୁଏତ ଏମାନଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହୁଛି, ଯାହା ମଧ୍ୟ କହୁଥିଲେ ବରିଷ୍ଠ ଆଇନଜୀବୀ ବନ ମହାନ୍ତି।